ଏଠି 10-15 ଜଣ ଚା ପିଉଥିଲୁ। ଚା ପିଇବା ଭିତରେ କଳ୍ପନା ପଟୁ ଟେମ୍ପୋ ଟ୍ରାଭେଲରଟି ବହୁତ ସ୍ପିଡ଼ରେ ଆସୁଥିଲା। ଚାରି ଛକ ପଟୁ ଅଟୋ ଗୋଟେ, ବେକରୀ ଗାଡ଼ି, ବ୍ରେଡ଼୍ ନେଇକି ସିଏ ଯାଉଥିଲା। ସାମ୍ନାସାମ୍ନି ଧକ୍କା ହେଲେ, ଯେ ଫଳରେ କି ମଦ ବୋତଲ ବାହାରିଲା ଟେମ୍ପୋ ଟ୍ରାଭେଲର ଭିତରୁ। ମଦ ପିଇଛନ୍ତି ଡ୍ରାଇଭର। ସେ ଯେହେତୁ ବାଡ଼େଇଛନ୍ତି, ସିଧା ଆସିକି ଆମ ଦୋକାନ ଭିତରେ, ଆମେ ଯେଉଁଠି ଚା ପିଉଛୁ ତା ଦେହରେ ଗୋଟେ ଟେବୁଲ୍ ଥୁଆ ହେଇଥିଲା। ଟେବୁଲ୍ ଭାଙ୍ଗି ଗୋଟାଏ ପୋଲିସ ହୋମଗାର୍ଡ଼, ସିଏ ବାଇକ୍ ଥୋଇକି ଚା ପିଇବାକୁ ଆସୁଥିଲେ, ସିଏ ବି ଆକ୍ସିଡେଣ୍ଟରେ ସେ ଭିତରେ ଚାପି ହେଇଯାଇଛନ୍ତି। ଅଟୋ ଡ୍ରାଇଭରଟି ପୁରା ଇଞ୍ଜୋର୍ଡ଼ ହେଇଯାଇଛନ୍ତି। ଆଉ ଦୁଇ ଜଣ ଖଣ୍ଡେ ଆମ ଚା ଧରିଥିଲେ, ସେମାନେ ବି ତଳେ ପଡ଼ିଯାଇଛନ୍ତି। ପଡ଼ିକିରି ଆମେ ତା ଭିତରେ ରଖା ଯାହାକୁ ଯେମିତି କରିବା କଥା, ପାଖରେ ବି ମୁଁ ଠିଆ ହେଇଥିଲି, ନିଜେ ଉଠେଇକି ତାକୁ ବାହାର କରିଛି ସମସ୍ତଙ୍କୁ।
ଆମେ ସିସିଟିଭିରେ ଦେଖୁଛୁ, ଯେଉଁଭଳି ଭାବରେ ଗାଡ଼ିଟା ଅଛି ଦ୍ରୁତ ଗତିରେ ଧକ୍କା ଦେଉଛି, ଏ ଖୁଣ୍ଟିରେ ମଧ୍ୟ ଆସି ବାଜି ଯାଉଛି। ହୁଏତ ଆହୁରି କିଛି ଜଣଙ୍କ ଜୀବନ ଯାଇଥାନ୍ତା।
ହଁ, ଯାଇଥାନ୍ତା, ଜୀବନ ଯାଇଥାନ୍ତା। ପ୍ରତ୍ୟେକ ଦିନ ରୋଡ଼ରେ ତିନି ଚାରି ଛୋଟ ମୋଟ ଦୁର୍ଘଟଣା ଘଟୁଛି। ବହୁତ ଲୋକଙ୍କୁ, ଆହତ ଲୋକ ଆମେ ଉଠାଉଛୁ, ନିୟରେଷ୍ଟ ଥାନାକୁ ଜଣେଇକି ତାକୁ ମେଡ଼ିକାଲ ପଠାଉଛୁ। ରାସ୍ତାରେ 100 ସ୍ପିଡ଼ରେ ଗାଡ଼ି ଯାଉଛି।
ଗଳି କନ୍ଦିରେ ଯଦି ଏତେ ସ୍ପିଡ୍ ଯାଉଛନ୍ତି, ମୁଖ୍ୟ ରାସ୍ତାରେ କେମିତି ସ୍ପିଡ୍ ନ ଚଲାଉଥିବେ?
ହଁ, ମୁଖ୍ୟ ରାସ୍ତାରେ ଜୋର ଯାଉଛି, 100ରୁ ଅଧିକା ସ୍ପିଡ଼ରେ ଗାଡ଼ି ଯାଉଛି। ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି ଆମର ଏଇ ଅଞ୍ଚଳରେ, ବ୍ରିଟ୍ କଲୋନୀ ଅଞ୍ଚଳରେ।
ଡ୍ରାଇଭରଙ୍କ ବିରୋଧରେ କୋଉଭଳି ଆକ୍ସନ୍ ହେବା ଦରକାର?
ନିହାତି ମଦଟାକୁ ରୋକିବା ଦରକାର। ମଦ ପିଇକି ଯିଏ ଡ୍ରାଇଭିଂ କରୁଛି, ତା ଲାଇସେନ୍ସ କ୍ୟାନସଲ୍ କରିବା ଦରକାର, ଆଉ କିଛି ନାହିଁ। ତା ଲାଇସେନ୍ସ କ୍ୟାନସଲ୍ କରିଦେଲେ ମଦ ଆଉ ପିଇବେନି, ଗାଡ଼ି ଚଲେଇ ପାରିବେ ନାହିଁ।
ବର୍ତ୍ତମାନ କୁହାଯାଏ ଡ୍ରାଇଭର ଥାନାରେ ଅଟକ ଅଛି। ଯେଉଁମାନେ ବି ଆହତ ହେଇଥିଲେ ସେମାନଙ୍କୁ ମଧ୍ୟ ମେଡ଼ିକାଲରେ ଭର୍ତ୍ତି କରାଯାଉଛି। ସେମାନଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି।
ହଁ, ଗୁରୁତର, ଦୁଇ ତିନି ଜଣଙ୍କର ଗୁରୁତର ଅବସ୍ଥାରେ ଅଛି। ଆଉ ବାକି ଅନ୍ୟମାନେ କେତେ ଜଣ ପ୍ରାଇଭେଟ୍, କେତେ ଜଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଅଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.